ହ୍ୟାଲୋ ଏଭ୍ରିୱାନ୍, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, OSSC, OSSSC, CT, BD, OPSC and all school exam ପାଇଁ ଓଡ଼ିଆ ବ୍ୟାକରଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ ଓଡ଼ିଆ ଗ୍ରାମାର କହୁଛୁ। ଓଡ଼ିଆ ଗ୍ରାମାର ଆଜି ଆମେ ଏକ ପଦରେ ପ୍ରକାଶ କର ଜାଣିବା। ବର୍ତ୍ତମାନ ଆମେ ଏକ ପଦରେ ପ୍ରକାଶ କର ପଢ଼ିବା। ଏକ ପଦରେ ପ୍ରକାଶ କର ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଏକ ପଦରେ ପ୍ରକାଶ କର କାହାକୁ କୁହାଯାଏ। ଭାବର କୌଣସି ପରିବର୍ତ୍ତନ ନ କରି ବାକ୍ୟକୁ ସଂକ୍ଷିପ୍ତ ବା ଛୋଟ କରିବାକୁ ବା ପଦରେ ପ୍ରକାଶ କୁହାଯାଏ, ଏକ ପଦରେ ପ୍ରକାଶ କୁହାଯାଏ। କ'ଣ ଅର୍ଥ ବୁଝିବା? ଭାବର ପରିବର୍ତ୍ତନ ନ କରି ମାନେ ଯାହା ଶବ୍ଦ ବୁଝାଉଥିବ ସେଇ ସେମ୍ ଅର୍ଥ ରହିବ, ବାକି ପୁରା ସେଣ୍ଟେନ୍ସ ନ ରହି ବା ପୁରା ଧାଡ଼ି ନ ରହି ତା ଗୋଟିଏ ଶବ୍ଦ ରହିବାକୁ ଏକ ପଦରେ ପ୍ରକାଶ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଏକ ପଦରେ ପ୍ରକାଶ କର ଗୋଟେ ଗୋଟେ। ଯେ ପାପକୁ ହତ୍ୟା କରନ୍ତି ତାଙ୍କୁ କ'ଣ କୁହାଯାଏ? ଯେ ପାପକୁ ହତ୍ୟା କରନ୍ତି ତାକୁ କ'ଣ କୁହାଯାଏ? ପାପଘ୍ନ। ଯେ ମିତ୍ରକୁ ହତ୍ୟା କରନ୍ତି ସେ ହେଉଛନ୍ତି କ'ଣ? ମିତ୍ରଘ୍ନ। ଯାହାକୁ ଭେଦ କରାଯାଇ ନପାରେ ତାଙ୍କୁ କ'ଣ କୁହାଯାଏ? ଦୁର୍ଭେଦ୍ୟ। ମାନେ ଏଠି ଦେଖନ୍ତୁ, ଯାହାକୁ ଭେଦ କରାଯାଇ ନପାରେ, ଆମେ ଏତିକି ଶବ୍ଦ ଲେଖିବା ବଦଳରେ ଆମେ ଗୋଟିଏ ଶବ୍ଦ ଲେଖିଦେଲେ ସମାନ ଅର୍ଥ ବୁଝାଉଛି, ଦୁର୍ଭେଦ୍ୟ। ଯାହା ଅନୁକରଣ ଯୋଗ୍ୟ ଅନୁକରଣୀୟ। ନାହିଁ କପଟ ଯହିଁରେ, ସେଟା କ'ଣ ହେଉଛି? ନିଷ୍କପଟ। ଯେ ପୂଜାର ଯୋଗ୍ୟ ସିଏ ହେଉଛନ୍ତି ପୂଜ୍ୟ କହିହେବ ବା ପୂଜନୀୟ କହିହେବ। ଦୁଇଟା ତିନିଟାକ ସେମ୍ ଅର୍ଥ ବୁଝେଇବ। ଯାହା ଦୁଃଖରେ ଲାଭ କରାଯାଏ ସେଟା ହେଉଛି କ'ଣ? ଦୁର୍ଲଭ। ଉପକାର ସ୍ୱୀକାର କରେ ସେ କୃତଜ୍ଞ। ମେଧା ଅଛି ଯାହାର ସେ ମେଧାବୀ। ନାହିଁ ଅଳସ ଯାହାର ନିରଳସ। ଜାଣିବାକୁ ଇଚ୍ଛା ତାକୁ କ'ଣ କୁହାଯାଏ? ଜିଜ୍ଞାସା। ଯାହାକୁ ବ୍ୟକ୍ତ କରିହୁଏ ନାହିଁ ତାକୁ ଅବ୍ୟକ୍ତ କୁହାଯାଏ। ଯାହା ଚିରକାଳ ପାଇଁ ରହେ ତାକୁ ଚିରସ୍ଥାୟୀ କୁହାଯାଏ। ଯାହା ଜଳରୁ ଜାତ ତାକୁ ଜଳଜ। ଯାହା ଦୁଗ୍ଧ ପରି ଧବଳ ଦୁଗ୍ଧ ଧବଳ। ଯେ କାଠ ଆଣେ ସେ କାଠୁରିଆ। ଯେଉଁମାନେ ଜଳରେ ବିଚରଣ କରନ୍ତି ଜଳଚର। ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସ୍ଥଳଚର। ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ତାଙ୍କୁ କ'ଣ କୁହାଯାଏ? ଉଭୟଚର। ଯେଉଁମାନେ ବନରେ ବିଚରଣ କରନ୍ତି ତାଙ୍କୁ ବନଚାରୀ। ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାକୁ କ'ଣ କୁହାଯାଏ? ବେଳାଭୂମି। ସମୁଦ୍ରରେ ରହୁଥିବା ଜୀବ ସାମୁଦ୍ରିକ ଜୀବ। ଯେ ପଡ଼ି ଉଠି ଗମନ କରେ ପତଙ୍ଗ। ଯିଏ ଉପକାର କରନ୍ତି ସେ ଉପକାରୀ। ଯାହା ହିତ ନୁହେଁ ଅହିତ। ଜଳରୁ ଜାତ ଯେ ଜଳଜ। ଯାହା ପାନର ଯୋଗ୍ୟ ତାକୁ କ'ଣ କୁହାଯାଏ? ପାନୀୟ। ଯାହା ଶାସନର ଯୋଗ୍ୟ ଶିଷ୍ୟ। କୂଳର ନିକଟ ଉପକୂଳ। ନେକ୍ସଟ ଯିବା। ଯଦି ଆପଣମାନେ ଏଗୁଡ଼ିକୁ ଲେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରି ଆପଣ ସବୁ ଖାତାରେ ନୋଟ୍ କରନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ। ଯଦି ଗ୍ରାମାର ବହି ଆପଣଙ୍କ ପାଖରେ ନାହିଁ, ଏଗୁଡ଼ିକୁ ସବୁ ଲେଖିକି ପ୍ରାକ୍ଟିସ୍ କଲେ ପରୀକ୍ଷାରେ ୟା ଭିତରୁ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହିଛି। ଯାହା ପଠନର ଯୋଗ୍ୟ ପଠନୀୟ। ଯାହା କରିବାର ଯୋଗ୍ୟ କରଣୀୟ। ଯେ ବିଷ୍ଣୁଙ୍କୁ ଉପାସନା କରେ ବୈଷ୍ଣବ। ଯେ ଗଣେଶଙ୍କ ଉପାସନା କରେ ଗାଣପତ୍ୟ। ପାପକୁ ହତ୍ୟା କରେ ଯେ ପାପଘ୍ନ। ପଛେ ପଛେ ଗମନ କରିବା ଯେ ଅନୁଗମନ। ଯାହା ଦାନ କରିବାର ଯୋଗ୍ୟ ଦାତବ୍ୟ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ବିଚଳିତ ନ ହେବା ଅବିଚଳିତ। ଯେ ପାଦରେ ଚାଲେ ପଦଚାରୀ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ। ପୂଜାର ଯୋଗ୍ୟ ପୂଜ୍ୟ। ଶିବଙ୍କର ଉପାସନା କରେ ଯେ ଶୈବ। ଶକ୍ତିଙ୍କର ଉପାସନା କରେ ଯେ ଶାକ୍ତ। ବିଷ୍ଣୁଙ୍କର ଉପାସନା କରନ୍ତି ଯେ ବୈଷ୍ଣବ। ଶାସ୍ତ୍ର ଜାଣନ୍ତି ଯେ ଶାସ୍ତ୍ରଜ୍ଞ। ଯାହା ପାଇବାର ଯୋଗ୍ୟ ପ୍ରାପ୍ୟ। ଯାହାର ଅକ୍ଷର ପରିଚୟ ହୋଇନାହିଁ ସେ ନିରକ୍ଷର। ଶତ୍ରୁଙ୍କୁ ହତ୍ୟା କରେ ଯେ ଶତ୍ରୁଘ୍ନ। ନେକ୍ସଟ, ଯେ ତାଲିମ ପାଇଛି ସେ ହେଉଛନ୍ତି ତାଲିମ ପ୍ରାପ୍ତ। ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ। ଯେ ଭାରତର ଲୋକ ଭାରତୀୟ। ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। ସାହାଯ୍ୟ କରେ ଯେ ସାହାଯ୍ୟକାରୀ। ଯେ ଅନ୍ୟର ଉପକାର କରେ ଉପକାରୀ। ଯାହା ମନେ ରହିଯାଏ ସ୍ମୃତି। ଯାହା ଦରକାର ଆସେ ନାହିଁ ଅଦରକାରୀ। ଯାହା କଳନା କରିବ ନାହିଁ ଅକଳନୀୟ। ଯାହା ସରେ ନାହିଁ ଅସରନ୍ତି। ଯେ ଶିକ୍ଷିତ ନୁହେଁ କ'ଣ ହୁଏ? ଅଶିକ୍ଷିତ। ଯାହା ମଳିନ ପଡ଼େ ନାହିଁ କ'ଣ ହେବ? ଅମଳିନ। ନାହିଁ କପଟ ଯାହାର ତାକୁ କ'ଣ କୁହାଯିବ? ନିଷ୍କପଟ। ଉପକାର ସ୍ୱୀକାର କରେ ଯେ କ'ଣ? କୃତଜ୍ଞ। ଉପକାର ସ୍ୱୀକାର କରେ ନାହିଁ ଯେ ସେ କୃତଘ୍ନ। ଯାହା ପୂର୍ବରୁ ଶୁଣାଯାଇ ନାହିଁ ଅଶ୍ରୁତ ପୂର୍ବ। ମନକୁ ହରଣ କରେ ଯେ ମନୋହର। ଲମ୍ବ ଉଦର ଯାହାର ଲମ୍ବୋଦର। ଅଣ୍ଡାରୁ ଜାତ ଅଣ୍ଡଜ। ମେଧା ଅଛି ଯାହାର ମେଧାବୀ। ଆଖିରେ ଦେଖିବା ପ୍ରତ୍ୟକ୍ଷ। ନାହିଁ ବାକ୍ଶକ୍ତି ଯାହାର ମୂକ। ଯାହା କଷ୍ଟରେ ମିଳେ ଦୁର୍ଲଭ। ଯାହା ଅର୍ଜନ କରାଯାଏ ଉପାର୍ଜନ। ବର୍ତ୍ତମାନ ଆମର ଏଇ ଭିଡ଼ିଓରେ ଏତିକି ଯାଏଁ ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।